ଖୋର୍ଦ୍ଧା ବାଲିପାଟଣାରେ ପେଟ୍ରୋଲ ଢାଳି ପୋଡ଼ିଯିବା ଘଟଣା। ଗୁରୁତର ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ। ସାମ୍ନାକୁ ଆସିଲା ଯୁବକଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। କହିଲେ, ସମ୍ପତ୍ତି ଲୋଭରେ ବାପା, ସାନ ଭାଇ ଓ ମା ପେଟ୍ରୋଲ ଢାଳି ମାରିଦେଲେ। 3 ଜଣଙ୍କୁ ଗିରଫ କଲା ପୋଲିସ। ଜଟଣୀରେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ମିଳିବା ଘଟଣା। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ସନ୍ଦେହରେ 3 ନାବାଳକଙ୍କୁ ଅଟକ ରଖି ପଚରାଉଚୁରା। ପୁରୀ ଶ୍ରୀମନ୍ଦିରକୁ ପଶିବାକୁ ଉଦ୍ୟମ କରି ଧରାପଡ଼ିଲେ ଯୁବକ। 5ରୁ 7 ଫୁଟ ଚଢ଼ିଥିବା ବେଳେ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ଧରାପଡ଼ିଥିବା ଯୁବକ ବିହାର ଅଞ୍ଚଳର। ସିଂହଦ୍ୱାର ଥାନାରେ ଜିମା ଦେଲେ ପୋଲିସ ଏବଂ ଯୁବକଙ୍କ ମାନସିକ ସ୍ଥିତି ଠିକ୍ ନଥିବା ସୂଚନା। ଛାନଭିନ ଜାରି। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ ଧସିଲା ମାଟି। ଲଘୁଚାପ ବର୍ଷା ପ୍ରଭାବରେ କେରେଙ୍ଗା ପାହାଡ଼ରୁ ଧସିଲା ମାଟି। ଦାମନଯୋଡ଼ି ନାରାୟଣପାଟଣା ରାସ୍ତା ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଯାତାୟାତ ଠପ୍। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମୋଟ 3457 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1944 ଜଣ ଉତ୍ତୀର୍ଣ୍ଣ। ପାସ୍ ହାର 56.23%। ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ। 10,809 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5973 ଜଣ ପାସ୍, 55.26% ରେଜଲ୍ଟ। ଦିନ 2ରୁ ବୋର୍ଡ ୱେବସାଇଟ୍ରୁ ହେବ ଉପଲବ୍ଧ। ମୁମ୍ବାଇରେ ପ୍ରବଳ ବର୍ଷାର ତାଣ୍ଡବ। ଭିକ୍ରୋଲିର ଏକ ଜନବସତିରେ ପାହାଡ଼ରୁ ମାଟି ଧସି 2 ଜଣଙ୍କର ମୃତ୍ୟୁ, ଅନ୍ୟ 2 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପାଣିରେ ବୁଡ଼ିଛି ରାସ୍ତାଘାଟ, ଟ୍ରେନ୍ ଲାଇନ୍ରେ ଜମିଛି ପାଣି। ମୁମ୍ବାଇରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ ଜାରି। ଆଲାସ୍କା ଆଙ୍କରେଜରେ ଟ୍ରମ୍ପ ପୁଟିନ ବୈଠକ। ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ 3 ଘଣ୍ଟା ଧରି ଆଲୋଚନା। ବୈଠକକୁ ଗଠନମୂଳକ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ତେବେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇନି ନିଷ୍ପତ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥା ହେଲେ ପୁଟିନ। ଶାନ୍ତି ବଜାୟ ରଖିବା ନେଇ ଗୁରୁତ୍ୱ ଆରୋପ।